ଯାତ୍ରା ହାସ୍ୟାଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ଘଟଣାକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। ସୂଚନା ଅନୁସାରେ, ଗୁରୁ ପୃଷ୍ଟିଙ୍କ ଦୁର୍ଘଟଣା ପରେ ଗୋଟିଏ ମୋବାଇଲ ପୋଲିସକୁ ମିଳିଥିବା ବେଳେ ହଜିଥିବା ମୋବାଇଲକୁ ପାଇଥିବା ଲୋକ ଧାମନଗର ଥାନାରେ ଜିମା ଦେଇଥିଲେ। ତେବେ ଗୁରୁଙ୍କ ପରିବାର ଲୋକେ ଧାମନଗର ଥାନାରୁ ଦୁଇଟି ମୋବାଇଲ ଜିମାରେ ନେଇଛନ୍ତି। ଏନେଇ ଗୁରୁଙ୍କ ସମ୍ପର୍କୀୟ କହିଛନ୍ତି ଯେ ଏବେ ପର୍ଯ୍ୟନ୍ତ ଗୁରୁଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ଅଛନ୍ତି।
ସେଇ ଯେଉଁ ଦୁର୍ଘଟଣା ଦିନର 2 ଘଣ୍ଟା ପୂର୍ବରୁ ଯେଉଁ ଆମର ପୁଅ ସାଙ୍ଗରେ ଯେଉଁ ଅନ୍ୟ ପାର୍ଟିର କଳାକାର ସାଙ୍ଗରେ ଯୁକ୍ତିତର୍କ ହେଇଥିଲା, ସେଇ କଥାକୁ କେନ୍ଦ୍ର କରି ମୁଁ ଆଜି ଯେଉଁ ଥାନାରେ ଆମର ସେ ଯୋଡ଼ିଏ ମୋବାଇଲ ଥିଲା, ମୋବାଇଲ ନେଲି। ତାପରେ ଲିଖିତ ଆକାରରେ ଗୋଟେ ଥାନାରେ ଜଣେଇକି ଗଲି। ବିରୁଦ୍ଧରେ ବୋଲେ ସିଏ ସ୍ୱପ୍ନ ମହଲରେ ଅଭିନୟ କରୁଛି, ମୋ ପୁଅ ଥିଲା ଇନ୍ଦ୍ର ଭବନରେ। ଆଉ ଦୁଇ ଜଣଙ୍କର ଯୁକ୍ତିତର୍କ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ହେଇଛି। ତା 2 ଘଣ୍ଟା ପରେ ଏ ଦୁର୍ଘଟଣା ଘଟିଲା। ଆଉ ଆଜି ମୁଁ 6 ଦିନ ପରେ ମୋବାଇଲ ଯୋଡ଼ିଏ ଥାନାରୁ ନେଲି। ନେଲା ପରେ ଲିଖିତ ପର୍ଯ୍ୟନ୍ତ ମୁଁ ତ କିଛି ଆପତ୍ତି ଜଣେଇ ନଥିଲି, ଲିଖିତ ଆକାରରେ ଏଇ ଥାନାରେ ଜଣେଇକି ଯାଉଛି। ସେ ତା ମୁଁ ତ ନାଁ କହିପାରିବିନି। ସେ ସ୍ୱପ୍ନ ମହଲର ଅଭିନେତ୍ରୀ ଜଣେ, କମେଡ଼ିଆନ ଅଭିନୟ କରନ୍ତି। ଚାହୁଁଛି ଯଦି ତାର କିଛି ହାତ ଥିବ କି କ'ଣ ଥିବ ତ ସେଇଟା କିଛି ଟିକେ ୟାର ପାଇଁ କେଉଁ ଧାରାରେ ଗଲେ, କେଉଁ ଲାଇନରେ ଗଲେ ଏତେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ମୁଁ ସନ୍ଦେହଜନକ ଟିକେ ହେବାରୁ ମୁଁ ଏ କଥା ସାର୍ଙ୍କୁ ଜଣେଇକି ଗଲି। ସମ୍ପର୍କ ଅଛି ବୋଲି ମୋତେ ଏଇ ଯେଉଁ ଭିଡ଼ିଓଟାରୁ ଜଣାପଡ଼ୁଛି। ସେ ବି ତାକୁ ଧମକ ଦେଇଛି, ମୁଁ ତୋତେ ଦେଖିନେବି ବୋଲି। ଏବେ ମୋବାଇଲରୁ ଯାହା ଶୁଣିବା ଦେଖିବା କଥା ଆଉ।
ପରେ ଗୁରୁଙ୍କ ମଉସା ନରେନ୍ଦ୍ର ମିଶ୍ର ସ୍ୱପ୍ନ ମହଲର ଜନୈକ ଅଭିନେତ୍ରୀଙ୍କ ନାମରେ ହତ୍ୟା ଅଭିଯୋଗ ଆଣି ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଘଟଣା ଦିନ ଅଭିନେତ୍ରୀଙ୍କ ସହ ଗୁରୁଙ୍କ ଝଗଡ଼ା ନେଇ ଖବର ପାଇଥିଲେ, ତେଣୁ ସେହି ଅଭିନେତ୍ରୀ ଗୁରୁଙ୍କ ହତ୍ୟା କରିଥାଇପାରନ୍ତି। ତେବେ ଘଟଣାକୁ ସମ୍ପୃକ୍ତ ଅଭିନେତ୍ରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।